ସମସ୍ତଙ୍କୁ ମୋ ନମସ୍କାର। ମୁଁ ମାମୁନି, ଆମର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲୋକ ହେଉଛି ଗୋଟେ ମାଙ୍କଡ଼ ଲାଇନ୍ ତାରରେ ମରିଯାଇଛି। ସେ କେମିତି ମରିଛି ଆଉ କେଉଁଠି ମରିଛି, ଚାଲନ୍ତୁ ଦେଖିବା। ମାଙ୍କଡ଼ଟା ଏଇଠି ମରିଥିଲା ଆଉ
ବୁରାରେ ସବୁ ପୁରଉଛନ୍ତି ଗାଁ ଲୋକ। ତାକୁ ନିଆହେଉଛି ଫୋପାଡ଼ିବା ପାଇଁ। ଦେଖନ୍ତୁ, ଆମ ଗାଁରେ ଆଜି ଗୋଟେ କରେଣ୍ଟର ଗୋଟେ ମାଙ୍କଡ଼ ମରିଗଲା। ତାକୁ ବର୍ତ୍ତମାନ ଫୋପାଡ଼ିତେ ଆସିଥିଲେ, ମୁଁ ସେଠି ବି ଉଠେଇଥିଲି କିଛି। ଏ ମାଙ୍କଡ଼ଟା ମରିଗଲା। ଓହୋ, କେତେ ଦୁଃଖ ଲାଗୁଛି, କରେଣ୍ଟରେ ମରିଗଲା। ଦେଖନ୍ତୁ, ତାର ଆତ୍ମାର ସ୍ୱର୍ଗତି ହଉ। ଏଇ ମାଙ୍କଡ଼ଟା ବହୁତ ଗୁଡ଼ିଏ ମାଙ୍କଡ଼ ହୁପା ମାରୁ, ଡିଆଁ ମାରୁଥିଲେ ଘରକୁ ଘର, ଆଉ ମାଙ୍କଡ଼ଟା ମରିଗଲା। ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏତେ ବଡ଼, ବହୁତ ବଡ଼ ବି ମାଙ୍କଡ଼ଟେ ଥିଲା। ଓହୋ, କେତେ ଦୁଃଖ ଲାଗୁଛି। ବହୁତ ଦୁଃଖର କଥା, ଏ ମାଙ୍କଡ଼ଟା ମରିଗଲା। ବହୁତ ବି ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ବର ହୁଏତ ଲୋକଙ୍କର ବହୁତ କିଛି କ୍ଷତି କରୁଥାଏ ବା କିଛି ପନିପରିବା ଖାଉଥାଏ କି ଅନ୍ୟ କିଛି କି ଯାହା ବି କିଛି କ୍ଷତି କରୁଛି, ହେଲେ ସିଏ ଗୋଟେ ହନୁମାନଙ୍କ ରୂପ। ଆଉ ଯେହେତୁ ଗୋଟେ ହନୁମାନଙ୍କ ରୂପ, ଆଉ କେତେ ଭଗବାନ ତାଙ୍କର କେତେ ରୂପ ଅଛି ତାଙ୍କର, ସେ ବି ବହୁତ ଲୋକଙ୍କୁ ହେଲ୍ପ ବି କରନ୍ତି। ଏମିତିକି ପୁରୀ ହଉ କିମ୍ବା ଲିଙ୍ଗରାଜ, ଯେଉଁଠି ବି ବଡ଼ ବଡ଼ ମନ୍ଦିରକୁ ଯାଆନ୍ତି, ମାଙ୍କଡ଼ମାନଙ୍କର ବହୁତ କିଛି ସ୍ନେହ ମମତା ଲୋକଙ୍କ ପ୍ରତି ଥାଏ। ହାତରୁ ଯଦି କଦଳୀ ରଖିଥିବେ, କଦଳୀ ବି ସେ ଛଡ଼େଇ ଖାଇଥାଏ। ଆଉ ଏମିତି ସ୍ନେହ ମମତା ବି ବହୁତ କରନ୍ତି ମାଙ୍କଡ଼। ତେଣୁକରି ତାଙ୍କର ଗୋଟେ ଆଜି ମୃତ୍ୟୁ ହେଇଗଲା, ବହୁତ ଦୁଃଖ ବି ଲାଗୁଛି। ତେଣୁକରି ଆପଣମାନେ ବି ତାଙ୍କୁ ସେ ମାଙ୍କଡ଼ର ଯେମିତି ଆତ୍ମାର ଶାନ୍ତି ମିଳିବ ଆଉ ସେ ବି ଯେମିତି ପୁନର୍ବାର ସେମିତି କିଛି ମଣିଷ ଜନ୍ମ ପାଇବେ। ତାଙ୍କ କଳାକର୍ମରେ କେମିତି କ'ଣ କର୍ମ କରିଥିଲେ ମୁଁ ଜାଣିନି, କିନ୍ତୁ ଯେମିତି ତା ଭଗବାନଙ୍କ ପାଖରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ମାଙ୍କଡ଼ କେମିତି ତାଙ୍କର ଆତ୍ମାକୁ ସ୍ୱର୍ଗତି ହେବ ଆଉ ସେ ଯେମିତି ଭଗବାନ ରୂପରେ ଆସିବେ, ହନୁମାନ ରୂପରେ ଆସିବେ, ସେମିତି ଆପଣମାନେ ତାକୁ ଟିକେ ଠାକୁରଙ୍କ ପାଖରେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, କାନ୍ଦୁଛନ୍ତି ମାଟା, ମାଙ୍କଡ଼ ମରିଛି, ମନ ଦୁଃଖ ହଉଛି। ଓହୋ, ଦି ଭଉଣୀ ଯାକ କାନ୍ଦୁଛନ୍ତି। ଏ ହେଲେ ଆମର ମାମୁନି ଆଉ ଚାନ୍ଦିନୀ, ଦି ଭଉଣୀ। ମାଟା ଏଇ ଲୋ, ଏ ନଙ୍ଗ ନଙ୍ଗ ହେଇଛି, ମନ ଦୁଃଖ, କାନ୍ଦି ପକେଇଲାଣି ଚାନ୍ଦିନୀ ଆମର। ଇସ୍, କେତେ ଦୁଃଖ ଲାଗୁଛି ତାକୁ। ମାମୁନ, ତାକୁ ଟିକେ ଲୁହ ପୋଛି ଦଉନୁ ଟିକେ।
କେତେ କାନ୍ଦୁଛି ଛୁଆଟା।
ହଁ, ପଳେଇ ଆସ, ପଳେଇ ଆସ। ମାଟା, କ'ଣ ହେଇଛି ଲୋ? ଏଇ ଲୋ, କ'ଣ ହେଇଛି, କାନ୍ଦୁଛୁ? ଓହୋ, ସକାଳ ପରେ ବୋଧେ ଖାଇନି ଆଉ।